ନମସ୍କାର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। କେନ୍ଦ୍ରାପଡ଼ା ଷ୍ଟୁଡେଣ୍ଟ ଫେଡେରେସନ୍, ମୁଁ କହିଥିଲି ଯେହେତୁ ଆବାହକ ହିସାବରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଜଣାଇଥିଲି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଫେବୃଆରୀକୁ ଆମେ ନିଶ୍ଚିତ ଭାବରେ ସଂଗଠିତ ହେଇ କାମ କରିବା। ଆଜି କାର୍ଯ୍ୟ ନିଶ୍ଚିତ ଭାବରେ କରିବା ଏବଂ କିଛି ପ୍ଲାନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି, କ'ଣ ଆମେ କାର୍ଯ୍ୟ କରିବା, କ'ଣ ଲୋକଙ୍କୁ ସାହାଯ୍ୟ କରିପାରିବା, କେମିତି କରିପାରିବା। ପ୍ରଥମ କଥା, ସବୁ ଜିନିଷ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ଆସିବ କେଉଁଠୁ? ତେଣୁ କେନ୍ଦ୍ରାପଡ଼ା ଷ୍ଟୁଡେଣ୍ଟ ଫେଡେରେସନ୍ ଆମେ ସମସ୍ତ ଏରିଆର ଛାତ୍ରମାନଙ୍କୁ ନେଇ ଯେହେତୁ ସଂଗଠିତ କରିବା, ଯିଏ ଛାତ୍ର ଚାହିଁବ, ଆମେ ଏମିତିରେ ବି ଦୁନିଆ ଟଙ୍କା ଖର୍ଚ୍ଚ କରିଦେଉଛେ, ଆଡ଼ୁ ସାଡ଼ୁ ଫାଲତୁ ଖର୍ଚ୍ଚ କରିଦେଉଛେ। ଦିନକୁ ମିନିମମ୍ 10ରୁ 20, ମିନିମମ୍ 10 ଟଙ୍କା ଗୋଟେ ଛାତ୍ର ଦିନକୁ ମୁଣ୍ଡ ପିଛା ଖର୍ଚ୍ଚ କରୁଛି କଲେଜ ଗଲାବେଳେ। ତେଣୁ ଯିଏ ଯାହା ପାରିବା ଡୋନେଟ୍ କରିବା, ସେଥିରେ କୌଣସି ଆପତ୍ତି ନାହିଁ, କାହାକୁ ବାଧ୍ୟବାଧକତା ନାହିଁ। କିନ୍ତୁ କାମ କ'ଣ ରହିବ, ଅର୍ଥ କେଉଁଠୁ ଆସିବ? ଗୋଟେ ଅର୍ଥ କ'ଣ, ଅର୍ଥର କ'ଣ ଆବଶ୍ୟକତା ରହିଛି? ଆମେ ତ ଲୋକଙ୍କୁ ସାହାଯ୍ୟ କରିବୁ। ସାହାଯ୍ୟ ଖାଲି କଲେ କ'ଣ ହେବ? ଯେଉଁ ଲୋକଟି ଅସୁବିଧାରେ ଅଛି, ଘର ଖଣ୍ଡେ ନାହିଁ, ହଠାତ୍ ଏମର୍ଜେନ୍ସି ଗୋଟେ ଜରି ପାଲଟେ ନେଇ ତାଙ୍କୁ ଦେବାକୁ ପଡ଼ିବ। ଆମେ ତ ଘର ଦେଇପାରିବୁନୁ ନା। ଘର ସରକାରଙ୍କୁ ଆବେଦନ କରିକି ସରକାରଙ୍କ କତିରେ ସେ ତ ଷ୍ଟ୍ରାଇକ୍ ଫ୍ରାଇକ୍ କର, ତାକୁ ସରକାରଙ୍କ ହାତ ଯୋଡ଼, ସାର୍ କରିଦିଅନ୍ତୁ, ଏସା କରନ୍ତୁ, ତେସା କରନ୍ତୁ, କେଉଁ କେଉଁ ଟାଇମ୍ ପଳେଇବ। ଏବେ 6 ମାସ ଗଡ଼ିଯିବ, ତା ଭିତରେ କ'ଣ ସେ ଲୋକଟା କ'ଣ ବର୍ଷା ପାଣି ଓଦା ହେଉଥିବ? ଆମେ ଗୋଟେ ଜରି ପାଲଟେ ଦେବା ତାଙ୍କୁ ନେଇକି। ଗୋଟେ ମେଡ଼ିକାଲରେ ଜଣେ ବୁଢ଼ୀ ଲୋକଟିଏ ଔଷଧ କିଣିପାରୁନି, ଟଙ୍କା 1000 ଦରକାର। ତାମାନେ ସରକାରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବା, ଜିଲ୍ଲାପାଳଙ୍କ କତିକି ସାଙ୍ଗେ ସାଙ୍ଗେ ଯିବା, ତାଙ୍କୁ ଆଗେ ମେଡ଼ିସିନ ଆଗେ ଆଣିକି ଦେବା ନା ନାହିଁ? ତେଣୁ ଆମର କ୍ରାଇଟେରିଆ କ'ଣ ରହିବ, ଆମେ କାମ କେମିତି କରିବା? ପ୍ରଥମତଃ ଆମେ ଆମ ଷ୍ଟୁଡେଣ୍ଟ ଫେଡେରେସନର ଗୋଟେ ଚ୍ୟାନେଲ୍ ଖୋଲାଯିବ ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ୟୁଟ୍ୟୁବରେ ରୋଜଗାର କରାଯାଉଛି। ତେଣୁ ୟୁଟ୍ୟୁବରେ କେତେ ରୋଜଗାର ହେବ କ'ଣ ହେବ ସେ କଥା କହିପାରିବିନି, କିନ୍ତୁ ଲୋକଙ୍କ ଉପରେ ନିର୍ଭର, ଲୋକଙ୍କ ଭଲ ପାଇବା ଉପରେ ନିର୍ଭର କରେ। ଆମେ ଯାହାକୁ ବି ସାହାଯ୍ୟ କରିବା ଏବଂ ଯାହା ବି ମାନେ ସମାଜ ପରିବର୍ତ୍ତନଶୀଳ ଯେଉଁ କଥା ରହିଛି, ଇନ୍ସପିରେସନାଲ୍, ମୋଟିଭେସନାଲ୍, ସମାଜର ପରିବର୍ତ୍ତନ କେମିତି ହେବ, ଭଲ ବାଣୀ, ଏଇସବୁ ଭିଡ଼ିଓ ଷ୍ଟୁଡେଣ୍ଟ ଫେଡେରେସନର ସଦସ୍ୟମାନେ କିଛି କିଛି କରିକି ଦେବେ, ଆମେ ତାକୁ ଅପଲୋଡ଼ କରିବା। ଯଦି ସେଥିରୁ କିଛି ଇନକମ୍ ବାହାରିଲା ବାହାରିଲା ଏବଂ ଅନ୍ୟମାନେ କିଛି ଫଣ୍ଡିଙ୍ଗ କରିବେ। ଆମେ ସମସ୍ତଙ୍କୁ ନିବେଦନ କରିବୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆମେ ଯଦି ପ୍ରକୃତରେ କାମ କରିବୁ ଲୋକ ଆମକୁ ସହଯୋଗ କରିବେ। ଆଜି ସମ୍ମାନୀୟ ସୋନୁ ସୁଦ, ସେ ତ ଆଜି ସାଧାରଣ ଗରିବ ଜନତାକୁ ଭଗବାନ ସାଜିଛନ୍ତି, ତାଙ୍କୁ ବି ସହଯୋଗ ମିଳୁଛି। ଆମକୁ ନିଶ୍ଚିନ୍ତ ଭାବରେ ଆମେ ଭଲ କାମ କଲେ ଆମକୁ ସମସ୍ତଙ୍କୁ ସହଯୋଗ ମିଳିବ। ଏବଂ କ'ଣ କାମ କରିବା, ଅର୍ଥ ଯେମିତି ହଉ ପଳେଇ ଆସିବ, କର୍ମ କରନ୍ତୁ, ଅର୍ଥ କଥା କେହି ଚିନ୍ତା କରନ୍ତୁ। ଯେ ସଂଘରେ ରହିଲେ ପଇସା ଦେବାକୁ ପଡ଼ିବ। ପିଲା ଆଜିକାଲି କହିଲେ ଖରାପ ଭାବିବେନି, କିଛି ପିଲା ଅଛନ୍ତି ଗର୍ଲଫ୍ରେଣ୍ଡ ପଛରେ ଖର୍ଚ୍ଚ କରିଦେବେ, ସଂଘ ପାଇଁ ଲୋକର ଅସୁବିଧା ପାଇଁ 10 ଟଙ୍କା ଦେବେନି, ଅଛନ୍ତି ପିଲା। ମାନସିକତା ଟିକେ ପରିବର୍ତ୍ତନ କରନ୍ତୁ, ସମସ୍ତ ପାଇଁ ଟିକେ କରନ୍ତୁ। ସେଠି 100 କଲେ 1000 କଲେ 10ଟି ଟଙ୍କା ଦିଅନ୍ତୁ, କିଛି ନାହିଁ, ଖରାପ ଭାବିବେନି ବନ୍ଧୁ। ତେଣୁ ପ୍ରତି ପଞ୍ଚାୟତ ଅଫିସ୍ ଅଛି, ବ୍ଲକରେ ବ୍ଲକ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି। ଆମେ ପ୍ରତି ଇଏରେ ଆମେ ବ୍ୟାନର ଗୋଟେ ଗୋଟେ ଦେବା, ହୋର୍ଡ଼ିଂ କରିବା, ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିବା। ସରକାରୀ ଯୋଜନା ସମ୍ବନ୍ଧୀୟ ବା ସରକାରୀ ଅଫିସରେ ଯେଉଁ ଗରିବ ଲୋକମାନେ କାମ କରିପାରୁନାହାନ୍ତି, ନିଜର ପଟ୍ଟା ପାଇଁ ଯାଉଛନ୍ତି କିମ୍ବା ଗୋଟେ ଘର ପାଇଁ ଯାଉଛନ୍ତି, ତାଙ୍କର କାର୍ଯ୍ୟକାରୀ ହେଉନି, ବାରମ୍ବାର ବିଫଳ ହେଉଛନ୍ତି। ତେଣୁ ଆମେ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିବା। ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ସିଏ ଆମକୁ ଯୋଗାଯୋଗ କରିବେ। ପ୍ରଥମ କଥା, ସରକାରୀ କାଗଜପତ୍ର ସମସ୍ୟା, ସରକାରଙ୍କର ଯେଉଁ ଅଫିସ୍ ଯେଉଁ ରହିଛି ସେଗୁଡ଼ିକର ଯେଉଁମାନଙ୍କର କାର୍ଯ୍ୟକ୍ରମ ରହିବ, ସେଥିରେ ଆମକୁ କିଛି ଅର୍ଥ ଲାଗିବନି, କିଛି ସମୟ ଦେବାକୁ ପଡ଼ିବ। ଆଉ ଜେରକ୍ସ ଫେରକ୍ସ ଟଙ୍କା 2 ଟଙ୍କା ଯଦି ବୁଢ଼ୀ ମାଟି ହିଁ ତ ଦେଇପାରିବେନି, ଆମେ ଦେଇଦେବା। ଆଜିକାଲି ଲୋକ ଟଙ୍କା 20,000 ଲାଞ୍ଚ ଦେଉଛନ୍ତି, ମାନେ ଟଙ୍କା 2ଟା ଦେଇ ଜେରକ୍ସ କରିବେ, କିଛି ଭାବନ୍ତୁନି ସେଥିରେ। ଗଲା। ଆଉ ବାକି ରହିଲା କ'ଣ, ଅସହାୟ ଲୋକଙ୍କୁ ସହାୟ କେମିତି? ବୃକ୍ଷରୋପଣ କରିବା, ପ୍ରକୃତିର ଯତ୍ନ ନେବା, ସଚେତନ କରାଇବା ଲୋକଙ୍କୁ, ବାସ୍ତବରେ ସଚେତନ କରାଇବା, ଲୋକ ବୁଝିପାରିବେ ନା ପରିବେଶକୁ ସଫାସୁତୁରା କରିବା ନିହାତି ଜରୁରୀ। ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ, ଲୋକ ତ ଅସ୍ୱଚ୍ଛ କରିସାରିଲେଣି, ରାସ୍ତାଘାଟ କୁହନ୍ତୁନି, ଅତି ଅପରିଷ୍କାର। କିନ୍ତୁ ଭଲସେ ବାସ୍ତବିକ ଭାବରେ ଆମେ ଯେମିତି ଅନୁଭବ କରୁଛେ, ତାଙ୍କୁ ବି ସେମିତି ଅନୁଭବ କରିବାକୁ ପଡ଼ିବ, ସେମାନଙ୍କୁ ସେମିତି ଅନୁଭବ କରାଇବାକୁ ପଡ଼ିବ, ତାହେଲେ ଯାଇ କାର୍ଯ୍ୟ ହେବ। ଆମେ ଯେମିତି ଆମ ଦେଶଟାକୁ, ଆମ ସ୍କୁଲ ଘରଟାକୁ, କଲେଜ ଘରଟାକୁ ନିଜ ଘର ଭାବିକି ସଫାସୁତୁରା ରଖୁଛେ, ଛିପ ପକାଉନି କି ଅପରିଷ୍କାର କରୁନି, ସେମିତି ନିଜ ଘରେ ଯେମିତି ସଫାସୁତୁରା ରଖୁଛେ, ଯେମିତି ସ୍କୁଲ କଲେଜ ନିଜ ହଷ୍ଟେଲଟାକୁ ସଫାସୁତୁରା ରଖୁଛେ, ନିଜ ସାର୍ଟ ପ୍ୟାଣ୍ଟର ଯେମିତି ଯତ୍ନ ନେଉଛେ, ସେମିତି ତାଙ୍କୁ ବୁଝେଇବାକୁ ପଡ଼ିବ ସେଇଟା ଆମ ନିଜ ଜିନିଷ। ଯେମିତି ନବୀନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ମରା ହେଇଛି, ଇଏ ପଇସା ଆପଣଙ୍କର, ଏ ଜିନିଷ ଆପଣଙ୍କର, ଆପଣ ଆପଣଙ୍କ ଦାୟିତ୍ୱ ନିଅନ୍ତୁ, ଆପଣ ଜିନିଷର ଯତ୍ନ ଆପଣମାନେ ନିଅନ୍ତୁ, ସବୁ ଆପଣଙ୍କ ପଇସାରେ। ତେଣୁ ସବୁକିଛି ଆମର, ଆମକୁ ଯତ୍ନ ନେବାକୁ ପଡ଼ିବ। ଗଲା ସରକାରୀ ଅଫିସରେ କଥା ଗଲା, ଏଇ ତ ସରକାରୀ ଅଫିସ ବଡ଼ ସମସ୍ୟା। ତାପରେ ବଡ଼ ବଡ଼ ରୋଗ ହେଉଛି, 10 ଲକ୍ଷ 12 ଲକ୍ଷ ଟଙ୍କା ଦରକାର ପଡ଼ୁଛି, କେଉଁଠୁ ଆସିବ ସେ ଟଙ୍କା? ଆମ ଷ୍ଟୁଡେଣ୍ଟ ମାନେ କିଛି କିଛି ଆଦାୟ କରିଦେବା, କେଉଁଠି ମାର୍କେଟରୁ ହଉ, କେଉଁଠି ଲୋକମାନେ କିଛି ଡୋନେଟ୍ କରୁଛନ୍ତି ବା ବହୁତ ମାନେ ଖୋଲା ହୃଦୟ ଲୋକ ଅଛନ୍ତି, ବଡ଼ ହୃଦୟ ତାଙ୍କର, ଦେଇଦିଅନ୍ତି ପଇସା। 10 10 ଟଙ୍କା ଦେଲେ ବି 10 1000 ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ 1000 ଲୋକ ନାହିଁ? 1000 ଲୋକ ଦେଲା ବେଳକୁ 10 10 ଟଙ୍କା 10,000 ଟଙ୍କା ହେଲାଣି।
କିଛି ତ କରିପାରିବା। ପିମ୍ପୁଡ଼ିଟିଏ ହେଇକି ତ ଏ ଯେଉଁ ଗୁଣ୍ଡୁଚି ମୂଷା ଯେମିତି ସେତୁ ବନ୍ଧା ହେଇଥିଲା, ବାଲି ତ ପକାଉଥିଲା, ଆମେ ତ ସେତିକି କରିପାରିବା ସାମର୍ଥ୍ୟ ଅନୁସାରେ। ଆଗକୁ ବଡ଼ ହେଲେ ଦେଖିବା, ରୋଜଗାର କଲେ କିଏ ସରକାରୀ ବାବୁ ହେବ, ସେ ଟିକେ ଅଧିକା ସହଯୋଗ କରିଦେବ। ଯେଉଁଠି ମାଆଟାର ଜେରକ୍ସ ପାଇଁ ଖର୍ଚ୍ଚ ହେବ, ସେଠି ପକେଟ୍ 10 ଟଙ୍କା ଦେଇଦେବା, କିଛି ନାହିଁ। ମାସକୁ 10-15 ହଜାର ଟଙ୍କା ଉପରେ ଦରମା, ସରକାରୀ ଚାକିରି, କିଛି ଭାବନ୍ତୁନି। ତେଣୁ ସରକାରୀ ଅଫିସରେ କାମ କଲା ଏବଂ ଆମେ ଏମିତି କିଛି କିଛି ଆଦାୟ କରିବା। ଯାହାଙ୍କୁ ଭଲ ଲାଗିବ ସେ ରୁହନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ମୁଁ କହିବା କଥା, ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ସମାଜ ସେବକ ହୃଦୟରୁ କିଏ କିଏ ଏଠି ରାଜନୀତି କରିବାକୁ ନାହିଁ, କିଛି ଇଏ ବି ନାହିଁ, କୌଣସି ଆପତ୍ତି। ପ୍ରକୃତରେ ହୃଦୟରୁ ଆମେ ସେବା କରିବା। ପ୍ରତି ରବିବାର ରବିବାର ପ୍ରତି ପଞ୍ଚାୟତକୁ ଯିବା, ବୁଲିବା, ଦେଖିବା ପଞ୍ଚାୟତର ସମସ୍ୟା କ'ଣ, ତାକୁ ମାନ୍ୟବର ବିଧାୟକ, ସେ ସାଂସଦ, ଆମ ମୁଖ୍ୟମନ୍ତ୍ରୀ, ମୁଖିଆ ବାବୁ କତିକି ବି ପଠେଇବା, ସମସ୍ତଙ୍କୁ ପଠେଇବା, ଲଢ଼ିବା। ପ୍ରେସ୍ରେ ସବୁବେଳେ ବିଜ୍ଞପ୍ତି ବାହାରିବ। ଇଏ ତ ସବୁ ଦଳର ହେଇକି ଗାଇଲେ ଚତୁର୍ଥ ସ୍ତମ୍ଭ ଗୁଡ଼ାକ। କିଛି ଯାହା ହଉ ଅଛନ୍ତି ନିରପେକ୍ଷ ଭାବରେ କହୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର ମଧ୍ୟ ଜନତାଙ୍କ ପାଇଁ କରୁଛନ୍ତି। ଆଉ ବଡ଼ ଖବର ତ ପୁରା ମାଲାମାଲ କରିଦେଉଛନ୍ତି, ଆଉ ବଡ଼ ଖବର ସମସ୍ତଙ୍କର ବ୍ୟାଣ୍ଡ ବଜେଇକି ରଖିଦେଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ହଉ, ତ ଆମେ ଏମିତି କାର୍ଯ୍ୟକ୍ରମ ଜାରି ରଖିବା। ଆମେ ଛାତ୍ର ଛାତ୍ର ହେଇକି କାମ କରିବା, ଦେଶର ଭବିଷ୍ୟତ ରକ୍ଷା କରିବା। ଲୋକ ବହୁତ ଖୁସି ହେବେ। ସେ ଗରିବ ମା ମାନେ ଏତେ ଖୁସି ହେବ ଆମ, ସେ ଗରିବ ବାପା ଆମ ଉପରେ ଏତେ ଖୁସି ହେବ, ବାବୁ ତୁ ଭଲ କାମ କରୁଛୁ, କେମିତି ଆଶୀର୍ବାଦ ଦେବ। ସେ ଯିଏ ହାତ ଟିକେ ବୁଲେଇ ଦେବ, ସେ ଯେଉଁ ଖୁସି, ଯିଏ ଯେଉଁ ଅମୃତ, ଅମୃତଟେ ବି ବଳି ପଡ଼ିଯିବ। ତେଣୁ ସମସ୍ତ ଛାତ୍ରମାନଙ୍କୁ ମୋର ନିବେଦନ, ଛାତ୍ରଛାତ୍ରୀମାନଙ୍କୁ ନିବେଦନ, ଆସନ୍ତୁ, ଆଗକୁ ଆସନ୍ତୁ, ଲୋକଙ୍କ ପାଇଁ ସେବା କରନ୍ତୁ। ପ୍ରତ୍ୟକ୍ଷରେ ଏଇଠି କାହା ବିରୋଧରେ କହିବାର ନାହିଁ, କିଛି ନାହିଁ। ଆମେ ସେବା କରିବୁ, ଆମେ କିଛି ଜାଣିନୁ, ଆମେ ନିସ୍ୱାର୍ଥପର ସେବା କରିବୁ। ଯେତିକି କରିବୁ, ମାଗିବୁ ଟଙ୍କା ଆମେ ଆଣିକି ଦେବୁ। ଗୋଟେ ଅଫିସରେ ସେ ଜାଣିନାହାନ୍ତି, ଆମେ ଟିକେ କାଗଜଟା ପଢ଼ିକି କହିଦେବୁ, ଆଜ୍ଞା ଏଇଟା କାହିଁକି ହେଇନି ଆଙ୍କର। ଯଦି ସେ ଜାଣି ଶୁଣି କରୁନାହାନ୍ତି, ଆମେ 10 ଜଣ ଯିବୁ, ଠିଆ ହେବୁ, ସାର୍ କରନ୍ତୁ ଆଜ୍ଞା, ଆଜ୍ଞା ଆଙ୍କ କାମ କରନ୍ତୁ, କ'ଣ ଅସୁବିଧା ରହିଛି, କାହିଁକି କରୁନାହାନ୍ତି? ବୁଝିପାରିଲେ ତ? କେହି ଆପଣଙ୍କୁ କୌଣସି ନେତା, ଆପଣ ଜାଣିଛନ୍ତି ନେତା ବିରୁଦ୍ଧରେ କହିଲେ ହେବ, ଏଇଟା ଭଲ ଭାବରେ ଜାଣିଛନ୍ତି। ଆମେ କାହିଁ ନେତାଙ୍କ ବିରୋଧରେ କହିବା, କ'ଣ ଦରକାର? ଆମେ ଲୋକଙ୍କୁ ଉପକାର କରିବା, ନେତାଙ୍କ ପାଖରେ ଗୁହାରି କରିବା, ସାର୍ କରନ୍ତୁ। ନ କଲେ ସିଏ ତାର ଯିଏ କହିବା କଥା ସିଏ କହିବା। ଅଛନ୍ତି ଆମର ଚତୁର୍ଥ ସ୍ତମ୍ଭ, ସେ ତାଙ୍କର ଭଲ ହେଇ ଗାଇବେ କି ଖରାପ ଗାଇବେ ମୁଁ ତ କହିପାରିବିନି। ଗାଉଛନ୍ତି, ଯାହା ହଉ କିଛି ଅଛନ୍ତି ନିରପେକ୍ଷ କାମ କରୁଛନ୍ତି। ଯେଉଁ ଛାତ୍ରମାନଙ୍କୁ ମୋର ନିବେଦନ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ନ୍ତୁ। କେବଳ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହୋର୍ଡ଼ିଂରେ ଗ୍ରୁପ୍ ହେଇକି ରହିଗଲେ ହେବନି, କି କେଉଁଠି ଗୋଟେ ପ୍ରୋଗ୍ରାମ୍ କରିଦେଲେ ହେଇଯିବନି। ବାସ୍ତବରେ ଲୋକଙ୍କ ପାଇଁ କାମ କରିବା। ବଡ଼ ଦୁଃଖର ବିଷୟ, ଚିନ୍ମୟ ଜେନା, ଯାହାଙ୍କ ଅପରେସନ୍ ପାଇଁ 12 ଲକ୍ଷ, କିଡ଼ନୀ ଖରାପ, ତାଙ୍କ ପାଇଁ ଛାତ୍ର ଫେଡେରେସନ୍ରେ କିଛି ଷ୍ଟୁଡେଣ୍ଟମାନଙ୍କୁ, ମୋର ଛାତ୍ରମାନଙ୍କୁ ମୋର ନିବେଦନ, ଆସନ୍ତୁ ଯେ ଏକତ୍ରିତ ହେଇ, ଏବଂ ସମ୍ପୂର୍ଣ୍ଣ ତାରିଖଟି ମୋର ଜଣା ନାହିଁ, ଯଦି କେଉଁ ଭାଇ ଜାଣିଛନ୍ତି, ଏ ଭିଡ଼ିଓରେ ଦେଖୁଛନ୍ତି, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆମେ କିଛି ଛାତ୍ରମାନେ ଏକତ୍ରିତ ହେଇ କିଛି ତାଙ୍କ ପାଇଁ ଚାନ୍ଦା ଆଦାୟ କରିବା, ସାହାଯ୍ୟ ମାଗିବା ଲୋକଙ୍କୁ, ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯାଇ ଭେଟିବା ଏବଂ ସାହାଯ୍ୟ କରିକି ଆସିବା ଯେତିକି ପାରିବା। ସମସ୍ତଙ୍କ ନିବେଦନ। ତେଣୁ ଛାତ୍ର ଅଧିକ ଛାତ୍ର ହେଲେ ଭଲ। ଟଙ୍କାଏ ଟଙ୍କାଏ ପକେଇଲେ ବହୁତ ବାବୁ, ଆପଣମାନେ ବୁଝୁନାହାନ୍ତି, ଟଙ୍କାର ମୂଲ୍ୟ ବହୁତ ମୂଲ୍ୟ। ତେଣୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ, ହାତ ଯୋଡ଼ି ନିବେଦନ, ମୋ ହୃଦୟରୁ ଆପଣମାନଙ୍କୁ ଡାକୁଛି, ଖୁସିର ସହକାରେ ଯୋଗ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, କିଛି ଲୋକ ଉପକାର ପାଇଯିବେ। ଗୋଟେ ଭାଇ କହିଲେ କେତେ ଛାତ୍ର ସଂଗଠନ ଆସିବ, ଆପଣ କହୁଛନ୍ତି ଏମିତି, ସିଏ କହିବେ ଇଏ କହିବେ। ରାମା ଦାମା ଯେତେ ଗଢ଼ୁଛନ୍ତି ଗଢ଼ନ୍ତୁ, ବଢ଼ିଆ, ବହୁତ ବଢ଼ିଆ। ଯେତେ ସଂଗଠନ ହେବ, କିଛି କିଛି ଦେଖେଇବା ନାଁରେ ବି ସଂଗଠନ ହେଉଛି, ଖାଲି ରାଜନୀତି ନାଁରେ ନିର୍ବାଚନ ପୂର୍ବରୁ ଗଢ଼ି ଉଠୁଛନ୍ତି, ଏମିତି ଏ ଦୁନିଆ କାମ କରୁଛନ୍ତି। କିଛି ତ ଯାଇକି ସାହାଯ୍ୟ କରିଦେବେ, 5 ଟଙ୍କାରେ ହେଲେ ସାହାଯ୍ୟ କରୁଛନ୍ତି, କରନ୍ତୁ ନା। ହଜାରେ କୋଟି କୋଟି ସଂଗଠନ ହଉ, ଏକାଥରେ 130 କୋଟି ସଂଗଠନ ହଉ, 130 କୋଟି ଲୋକ ଉପକୃତ ହେଇଯିବେ ଗୋଟେ ଗୋଟେ ଲୋକଙ୍କୁ ଯଦି ସାହାଯ୍ୟ କରନ୍ତି। ବୁଝିଲେ? ସଂଗଠନ ଯେତେ ହେଉଛି ହଉନା, ବାସ୍ତବରେ କାର୍ଯ୍ୟ କିଏ କରୁଛନ୍ତି ଦେଖନ୍ତୁ, ଟିକେ ଟିକେ ସହଯୋଗ କରନ୍ତୁ, ବେଶୀ ନାହିଁ, 5ଟା ମାସ ଏକତ୍ରିତ ହେଇ ଦେଖନ୍ତୁ, ସମସ୍ୟାକୁ ଆଣନ୍ତୁ, ଦେଖିବା କେମିତି ହେବନି। ସମସ୍ତ ବନ୍ଧୁ, ଛାତ୍ର ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ମୋ ନିବେଦନ, ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ଯୋଗଦାନ କରନ୍ତୁ। ଏବଂ ଆମେ ନିଶ୍ଚିତ ଏ ଫେବୃଆରୀରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଯେହେତୁ ନିର୍ବାଚନ ସମୟ ଅଛି, କିଛି ପ୍ରତିବନ୍ଧକ ରହିଛି, ତେଣୁ ନିର୍ବାଚନ ସରିଗଲା ପରେ ପରେ ମୁଁ କାର୍ଯ୍ୟ କରିବୁ। ଏବଂ ଚିନ୍ମୟ ଜେନାଙ୍କ ପାଇଁ ମୋର ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ନିବେଦନ, ସ୍କ୍ରିନ୍ରେ ଯେଉଁ ଫୋନ୍ପେ ବା ଗୁଗଲ୍ ପେ ନମ୍ବର ଦିଆହେଇଛି, ସେଥିରେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ। ସେଇଥିରେ ଟଙ୍କାଟେ ହେଲେ ବି, ଟଙ୍କାଟିଏ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଲୋକ ହେଲେଣି, ଓଡ଼ିଶା କଥା ଛାଡ଼ନ୍ତୁ, ଟଙ୍କା ଟଙ୍କା ପଠାଇଦେଲେ ବି ବହୁତ, କିନ୍ତୁ ସମସ୍ତେ ପଠାନ୍ତୁ। ଦୟାକରି ମୋର ସମସ୍ତଙ୍କୁ ନିବେଦନ, ସହଯୋଗ କରନ୍ତୁ। ଏବଂ ଛାତ୍ର ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ନିବେଦନ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, ଯୋଗଦାନ କରନ୍ତୁ, ସଫଳ ମଣ୍ଡିତ କରନ୍ତୁ। ଛାତ୍ର ହିଁ ଭବିଷ୍ୟତରେ ସଫଳ ରୂପାୟନ କରନ୍ତୁ। ଦେଖିବେ ଦେଶ ଆଗେଇବ, ଦୁନିଆ ଆଗେଇବ, ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବା, ଆମ ଦେଶର ଗୌରବ ରଖିବା।